ରାଜନୀତି ଅଛି ମାନେ ସେଠି ତର୍କ ବିତର୍କ ରହିଛି, ମତାନ୍ତର ମଧ୍ୟ ରହିଛି। କିନ୍ତୁ ଏବେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଆସିଲା ଏପରି ଚିତ୍ର। ଅକ୍ଟୋବର 2 ତାରିଖରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଗୋଟେ ପଟେ ବିଧାୟକ ରାଜେନ୍ଦ୍ର ସାହୁ ନିଜ ସମର୍ଥକଙ୍କୁ ଧରି ପଦଯାତ୍ରା କରୁଥିବା ବେଳେ ଅନ୍ୟପଟେ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ବର୍ତ୍ତମାନର ବିଜେଡି ସମ୍ପାଦକ ପ୍ରଦୀପ ସାହୁ ସମାନ୍ତରାଳ ଭାବରେ ପଦଯାତ୍ରା କରିଛନ୍ତି। ଯଦିଓ ଉଭୟ ବିଜୁ ଜନତା ଦଳର ଗୁଣଗାନ କରୁଛନ୍ତି, କିନ୍ତୁ ଅଲଗା ଅଲଗା ପଦଯାତ୍ରା କରିବା ଦଳରେ ଅନ୍ତଃକନ୍ଦଳ କଥା ସ୍ପଷ୍ଟ କରୁଛି। ଦୁଇ ନେତା ଜନତାଙ୍କ ପାଖରେ ପହଞ୍ଚି ସରକାରଙ୍କ ଜନହିତାଧିକାରୀ ଯୋଜନାର ପ୍ରଚାର କରୁଛନ୍ତି। ଏହା ଦଳ ପାଇଁ ଲାଭବାନ ହେଉଥିଲେ ହେଁ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି ଏଭଳି ପ୍ରଚାର। ସେପଟେ ଏହାର ଫାଇଦା ଉଠାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ପାର୍ବଣରେ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ଲୋକଙ୍କ ନିକଟତର ହେବାକୁ ପ୍ରୟାସ ମଧ୍ୟ କରୁଛନ୍ତି।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ପଦଯାତ୍ରା ମାଧ୍ୟମରେ ଆମ ସରକାରର ସଫଳତା, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଛି ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ, ଗ୍ରାମାଞ୍ଚଳରେ ସମସ୍ତଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବା ପାଇଁ ଆଜି ଏକ କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ ଗ୍ରାମାଞ୍ଚଳରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ ସେ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ।
ଅକ୍ଟୋବର 2 ଟୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା କରାଯିବ ଏବଂ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ଘରେ ପହଞ୍ଚେଇ ଦିଆଯିବ ଆମ ସରକାରଙ୍କର ସଫଳତା କ'ଣ ଏବଂ କେନ୍ଦ୍ର ସରକାରର ବିଫଳତା କ'ଣ। ଆଜି ଭଳି ଦିନରେ ନିଶ୍ଚିତ ଆମେ ସଂକଳ୍ପ ନେବୁ, ଆମ ମୁଖ୍ୟମନ୍ତ୍ରୀଙ୍କର ସଫଳତା, ଆମ ସରକାରଙ୍କର ଯେଉଁ ସଫଳତା, ନିଶ୍ଚିତ ଆମେ ଗାଁ ଗହଳି ଭିତରେ ପହଞ୍ଚିବା ପାଇଁ ଆଜି ଭଳି ଦିନରେ ସଂକଳ୍ପ ନେଇ ଆଜି ସେଇ ସକାଶେ ବଡ଼କୁମାରୀ ପଞ୍ଚାୟତରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମେ ଆମର ପଦଯାତ୍ରା ଆରମ୍ଭ କରିବୁ।
ଉଭୟଙ୍କ ଉଦ୍ଦେଶ୍ୟ ଗୋଟେ ଥାଇପାରେ, କିନ୍ତୁ ହୁଏତ ଏଇଠି ଆଉ କିଛି କଥା ଥାଇପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ରମେଶ ଖୋର୍ଦ୍ଧାରୁ। ରମେଶ, ଏଇ ଚର୍ଚ୍ଚା ଅନେକ କଥା ଆଣୁଛି, ଅନେକ ଚର୍ଚ୍ଚା ମଧ୍ୟ କରୁଛି। ପଦଯାତ୍ରା ପ୍ରକୃତରେ ଉଦ୍ଦେଶ୍ୟ ଗୋଟିଏ ନା ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଏଇ ପଦଯାତ୍ରା ପଛରେ?
ଦେଖନ୍ତୁ ଅନୁଜ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ପଦଯାତ୍ରା ହେଉଛି ଗୋଟିଏ ମୁଖ୍ୟ ଫଣ୍ଡା ବର୍ତ୍ତମାନ ହେଇଛି। ଏବଂ ଯଦି ଦେଖିବେ ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ଲୋକମାନଙ୍କ ପାଖରେ ଜଡ଼ିତ ହେବା ପାଇଁ ଏ ପଦଯାତ୍ରାକୁ ଏକମାତ୍ର ମାଧ୍ୟମ କରିଛନ୍ତି। ଆପଣ ଦେଖୁଛନ୍ତି କଂଗ୍ରେସ ଯୋଡ଼, ଭାରତ ଯୋଡ଼ରେ କଂଗ୍ରେସ ବର୍ତ୍ତମାନ ଆଗେଇଛି, ସେଭଳି ଭାବରେ ବିଜେପି ମଧ୍ୟ ପଦଯାତ୍ରାକୁ ଆପଣେଇଛି, ସେଭଳି ଭାବରେ ବିଜେଡି ବର୍ତ୍ତମାନ ଅକ୍ଟୋବର 2ରୁ ମଧ୍ୟ ପଦଯାତ୍ରା ତାର ଆରମ୍ଭ କରିଛି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଆମେ ଯେ ଯେତେ ଗୋଟେ କୁହାଯାଇଛି, ଓଡ଼ିଆରେ ଗୋଟେ ଢେଗ ଅଛି ଯେ ବଡ ଘର ବଡ ଗୁମର କଥା, ସେଭଳି ଭାବରେ ଯଦି ଦେଖିବା ବଡ ରାଜନୈତିକ ଦଳ ବା ବଡ ଘର ଯଦି କୁହାଯାଏ ତାହେଲେ ବିଜେଡି କୁହାଯାଏ। ଏବଂ ବିଜେଡି ଘରର ଯେ କେତେ ଗୁମର ଖୋଲୁଛି ତା ଦିନକୁ ଦିନ ପଦାରେ ମଧ୍ୟ ପଡୁଛି। ଏବଂ ଦେଖିବେ ଯେ ଗତକାଲି ମଧ୍ୟ ବେଗୁନିଆ ନିର୍ବାଚନ ମଣ୍ଡଳୀ ଦେଖିବା ପାଇଁ ମିଳିଛି ଏବଂ ପ୍ରଥମ କରି ଯଦି ଦେଖିବେ ତାହେଲେ ସେଇଠି ପଦଯାତ୍ରା ମଧ୍ୟ ଆରମ୍ଭ କରାଯାଇଥିଲା ବେଗୁନିଆରେ। ଏବଂ ବେଗୁନିଆରେ ଯୋଉ ରହିଛନ୍ତି ଯିଏ ବିଧାୟକ ରହିଛନ୍ତି, ସେ ହେଉଛି ବଡକୁମାରୀ ପଞ୍ଚାୟତରୁ ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ ତାଙ୍କ ସମର୍ଥକ ଏବଂ ତାଙ୍କ କର୍ମୀମାନଙ୍କୁ ଧରି। ସେଭଳି ଭାବରେ ଯୋଉ କଂଗ୍ରେସରୁ ଆସିକି ବିଜେଡିରେ ଯୋଗ ଦେଇଥିବାର ପ୍ରଦୀପ ସାହୁ ମଧ୍ୟ ସିମର ପଞ୍ଚାୟତରୁ ମଧ୍ୟ ଗାନ୍ଧୀଙ୍କ ଠାରୁ ପୁଷ୍ପମାଲ୍ୟ ଦେଇ ତାଙ୍କର ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ଯଦି ଦେଖିବେ ତାହେଲେ ଉଭୟ ଗୋଷ୍ଠୀ ମଧ୍ୟ ବହୁ ସଂଖ୍ୟାରେ ତାଙ୍କ ସମର୍ଥକ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ। ଯଦି ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା ଯେ ଦଳ ପାଇଁ ଇଏ ହେଉଛି ଗୋଟେ ଶୁଭ ସଂକେତ ଯେ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହେଇଥିଲେ। ଯଦି ଅନ୍ୟ ପକ୍ଷେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଯେମିତି କୁହାଯାଏ ଯେ ଭିତରେ ଭିତରେ ମଧ୍ୟ ଯୋଉ ସେଟା ହଉଛି ଅନ୍ତର୍କନ୍ଦଳଟା ଧୀରେ ଧୀରେ ବଢିବାରେ ଲାଗିଛି, ତାହା ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଯଦି ଦେଖିବେ ସାଧାରଣ ଜନତା ଯୋଉମାନେ ରହିଛନ୍ତି ବା ଯୋଉମାନେ ନିରପେକ୍ଷ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ କୁହାକୁହି ମଧ୍ୟ ଆରମ୍ଭ ହେଇଯାଇଛି ଯେ ୟା ଭିତରେ ନିଶ୍ଚୟ ଗୋଟେ ଟକରା ଟକରି ଆରମ୍ଭ ହେଇଛି ଏବଂ ଭିତରେ ଭିତରେ ଗୋଷ୍ଠୀ କନ୍ଦଳ ଯେ ପଦାରେ ପଡୁଛି। ଏବଂ ଦେଖିବେ ସମାନ୍ତରାଳ ଭାବେ ଗୋଟିଏ ନିର୍ବାଚନ ମଣ୍ଡଳୀ ଦିଟା ଯୋଉ ରହିଛି ଯୋଉ ପଦଯାତ୍ରା, ତାହା ମଧ୍ୟ ଗୋଟେ ପଦାରେ ପଡୁଛି। ଆଉ ଏଇ ପଦା ଯୋଉ ବିଜେଡିର ଯୋଉ ଗୋଷ୍ଠୀ କନ୍ଦଳକୁ ମଧ୍ୟ ନିହାତି ପକ୍ଷେ ଭାବରେ ଯଦି ଦେଖିବା ତାହେଲେ ଯୋଉ ବିରୋଧୀ ଦଳମାନେ ଅଛନ୍ତି, କଂଗ୍ରେସ କୁହାଯାଉ ବା ବିଜେପି କୁହାଯାଉ, ତାକୁ କିଭଳି ଭାବରେ ଆପଣେଇବ, ସେ ଲୋକମାନଙ୍କୁ କିଭଳି ଭାବରେ ଆଣିବ ବା କର୍ମୀମାନଙ୍କୁ କିଭଳି ଭାବରେ ହାତକୁ ମୁଠାକୁ ଆଣିବ, ତା ପାଇଁ ମଧ୍ୟ ସେମାନେ ଫଣ୍ଡ
ନିଶ୍ଚୟ ରମେଶ, ଯେତିକି କଥା ଅଛି କି ଦୁଇ ଜଣଙ୍କ ଯଦି ଲଢେଇ ହଉଛି, ତୃତୀୟ ଲୋକର ଲାଭ ହଉଛି। ହୁଏତ ୟାର ଫାଇଦା ଅନ୍ୟ ଦଳ ମଧ୍ୟ ନେବା ପାଇଁ ଚାହିଁବେ ଯଦି ଏମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ଏ ଘଟଣାକୁ ବିସ୍ତାରରେ ବୁଝିଥିବାରୁ।